ଆନ୍ଦୋଳନ ପାଇଁ ପଶ୍ଚିମ ଓଡ଼ିଶାରୁ ଆଡ଼ଭୋକେଟ୍ସ ଆସିଥିଲେ और ପ୍ରାୟ ସବୁ ପିସଫୁଲି ତାଙ୍କର ପ୍ରୋଗ୍ରାମ ଯାହା ଅଛି ସବୁ ଚାଲୁଛି। ଆଉ ଯାହା ତାଙ୍କର ଡିସ୍କସନ୍ ହେବା କଥା ସେ ଡିସ୍କସନ୍ କରାଯାଉଛି ଆଉ ତାପରେ ଫାଇନାଲି ଯାହା ଡିସ୍ପର୍ସାଲ ହେବା କଥା ସେଇଟା ହେବ। କାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଯେ ପି ନଡ୍ଡା ଆସୁଛନ୍ତି ଆଉ ତାଙ୍କ ପାଇଁ ଜନତା ମଇଦାନରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଷ୍ଟିମେଟ୍ ଅନୁସାର 25 to 30,000 କାର୍ଯ୍ୟକର୍ତ୍ତା ସେଠି ଆସିବେ, ଗ୍ୟାଦରିଂ ହେବ, ସେଠି ହିଁ ତାଙ୍କର ମିଟିଂ ଚାଲିବ। और ସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ବନାଉଛୁ। ଟ୍ରାଫିକ୍ କେମିତି କଞ୍ଜେସନ୍ ହେବ ନାହିଁ ସେଇଟା ଧ୍ୟାନ ଦିଆଯାଉଛି और ଗାଡ଼ି ପାର୍କିଂ ପାଇଁ ସବୁ ପ୍ଲେସ୍ କରାଯାଉଛି। और ଯେତେ ବି ସେଠି ହସ୍ପିଟାଲ୍ସ ଅଛି, ହସ୍ପିଟାଲ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ କି ସେମାନଙ୍କର ଯେଉଁ ଆମ୍ବୁଲାନ୍ସ ଆସିଛି, ଆମ୍ବୁଲାନ୍ସର ମୁଭମେଣ୍ଟ କେଉଁ ପ୍ରକାର କରାଯିବ। ତା ଛଡ଼ା ଅନ୍ୟ ବି ଆମ ତରଫରୁ ପବ୍ଲିକକୁ ଆମେ ଇନଫର୍ମେସନ୍ ଥ୍ରୁ ପବ୍ଲିକ ନୋଟିସ୍ और ସବୁ ସୋସିଆଲ ମିଡ଼ିଆ ଦ୍ୱାରା ଦେଉଛୁ କି ସେ ନନ୍ଦନକାନନରୁ ଜୟଦେବ ବିହାର ସେ ରାସ୍ତା ଟିକେ ଯେହେତୁ ଯେଉଁ ସମୟରେ ମିଟିଂ ସରିବ ସେ ସମୟରେ ଟିକେ କଞ୍ଜେସନ୍ ହେଇପାରେ, ତ ତାକୁ ଧ୍ୟାନରେ ରଖିକି ଆମ ତରଫରୁ ଡାଇଭର୍ଜନ ପ୍ଲାନ୍ ଆମେ ସବୁ ବନେଇଛୁ। और ଆମେ ଏନସିଓର କରିବୁ କି ଯେଉଁ ସମୟରେ ମିଟିଂ ସରୁଛି ଆମେ କେମିତି କଣ୍ଟ୍ରୋଲ ମ୍ୟାନରରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦେଖିପାରିବା। ଆମେ 20 ପ୍ଲାଟୁନ୍ ଫୋର୍ସ ସେଠି ଏଙ୍ଗେଜ୍ କରିଛୁ और ACP, ADCP, ଇନ୍ସପେକ୍ଟର୍ସ ମିଶିକି ପାଖାପାଖି 50 ଅଫିସର୍ସ ସେଠି ଡିପ୍ଲୟ କରାଯିବେ और ପୁରା ହାଇୱେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ କରାଯିବ। ଓଡ଼ିଆରେ ମଧ୍ୟ ଗୋଟେ ଆରେଞ୍ଜମେଣ୍ଟ ସେଠି କରାଯାଉଛି। ଗୋଟେ ସେଠି ପ୍ରୋଗ୍ରାମ ହେବ, ବିଜେଡ଼ିର ତାଙ୍କର ଇଣ୍ଟରନାଲ ମିଟିଂ ହେବ। ସେଠି ପାଖାପାଖି 5000 ଲୋକ ରହିବେ। ତା ପାଇଁ ବି ଟ୍ରାଫିକ୍ और ପାର୍କିଂ ଆରେଞ୍ଜମେଣ୍ଟ ସବୁ ଦେଖାସାରିଛି और ସବୁ ଆରେଞ୍ଜମେଣ୍ଟ ଏଜ୍ ପର୍ ପ୍ରୋଗ୍ରାମ ଚାଲିଛି। ସେଠି ମଧ୍ୟ ଆମେ 5 ପ୍ଲାଟୁନ୍ ଫୋର୍ସ ଲଗେଇକି ଆଉ ଟ୍ରାଫିକ୍ ଅଫିସର୍ସ ଲଗେଇକି ସେ ଆରେଞ୍ଜମେଣ୍ଟକୁ ଆମେ କ୍ୟାରି ଆଉଟ୍ କରିବୁ। ଟ୍ରାଫିକକୁ ଆମେ ଚେଷ୍ଟା କରୁଛୁ, ପରନ୍ତୁ ସେ ଯେହେତୁ ରାସ୍ତା ସେ ରାସ୍ତାରେ ହେଭି ଟ୍ରାଫିକ୍ ରହୁଛି, ତ କିଛି ସମୟ ପାଇଁ କଞ୍ଜେସନ୍ର ଚାନ୍ସେସ୍ ଅଛି, because ଯେଉଁ ସମୟରେ 20,000 ଲୋକ ଯେଉଁ ମିଟିଂ ପ୍ଲେସ୍ରୁ ଛାଡ଼ିବେ, ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବୁ କି କଣ୍ଟ୍ରୋଲ ମ୍ୟାନରରେ ଛଡ଼ା ହେବ। ତଥାପି କଞ୍ଜେସନ୍ କିଛି ସମୟ ପାଇଁ ରହିପାରେ, ଯେଉଁଟାକି ଆଫ୍ଟରନୁନ୍ ଆୱାର୍ସରେ ରହିବ, ସେଇଟା ପିକ୍ ଆୱାର୍ସ ନୁହେଁ। ସେଇଟାକୁ ଆମେ ଏନସିଓର କରିବୁ କି କେମିତି ତାକୁ ମିନିମାଇଜ୍ କରିକି ଆମେ ପ୍ରୋଗ୍ରାମକୁ କଣ୍ଡକ୍ଟ କରିପାରିବୁ।